ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସରେ ଦେଖିଥିଲେ, ଯଦି ଆମ ପାଖରେ ଗୋଟିଏ ସର୍କଲଟେ ଅଛି, ତେବେ ଏହି ସର୍କଲ ପାଇଁ ଗୋଟିଏ ଏକ୍ସଟର୍ନାଲ ପଏଣ୍ଟରୁ କେଉଁଭଳି ଭାବେ ଦୁଇଟି ଟେଞ୍ଜେଣ୍ଟ ଅଙ୍କନ କରିପାରିବା ବା ଓଡ଼ିଆରେ କହିଲେ ସ୍ପର୍ଶକ ଅଙ୍କନ କରିପାରିବା, ସେହିପରି କେଉଁଭଳି ଭାବେ ଦୁଇଟି ସେକେଣ୍ଟ ବା ଛେଦକ ଅଙ୍କନ କରିପାରିବା ଏବଂ କେଉଁଭଳି ଭାବେ ଗୋଟିଏ ସ୍ପର୍ଶକ ଏବଂ ଗୋଟିଏ ଛେଦକ ୟା ଫିର ଇଂଲିଶରେ କହିଲେ ଗୋଟିଏ ଟେଞ୍ଜେଣ୍ଟ ଏବଂ ଗୋଟିଏ ସେକେଣ୍ଟ ଅଙ୍କନ କରିପାରିବା ଏବଂ ଏମାନଙ୍କ ମଧ୍ୟରେ ରିଲେସନ ବା ସମ୍ପର୍କ କ'ଣ ଥିଲା, ତାହା ଆମେ ଆମ ପୂର୍ବ କ୍ଲାସରେ ଦେଖିସାରିଛୁ। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୋ ଡେସ୍କ୍ରିପସନରେ ତା ଲିଙ୍କ ଦେଇଥିବି। ସୋ ପ୍ରଥମେ ଆପଣ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିବ। ସୋ ଆଜିର କ୍ଲାସରେ ଆମେ ଦେଖିବା କ'ଣ ନା, ଯଦି ଆମ ପାଖରେ ଦୁଇଟି ସର୍କଲ ଅଛି, କ'ଣ କହୁଛି, ଯଦି ଆମ ପାଖରେ ଦୁଇଟି ସର୍କଲ ଅଛି, ତେବେ ଏହି ଦୁଇଟି ସର୍କଲ ପାଇଁ ଆମେ କିପରି ଭାବେ ସ୍ପର୍ଶକ ବା ଟେଞ୍ଜେଣ୍ଟ ଅଙ୍କନ କରିପାରିବା। ସୋ କ'ଣ କହିଲି ନା, ଯଦି ମୋ ପାଖରେ ଦୁଇ ଗୋଟି ସର୍କଲ ଅଛି, ତେବେ ଏହି ଦୁଇ ଗୋଟି ସର୍କଲ ପାଇଁ ଆମେ କିପରି ଭାବେ ଟେଞ୍ଜେଣ୍ଟ ବା ସ୍ପର୍ଶକ ଅଙ୍କନ କରିପାରିବା, ତାହା ଆଜି ଆମେ ଦେଖିବା। ସୋ ଆଜିର କ୍ଲାସର ମେଇନ୍ ଟପିକକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ଆମ ପାଖରେ ଯଦି ଦୁଇଟି ବୃତ୍ତ ଅଛି, ଆମେ ସେହି ଦୁଇଟି ବୃତ୍ତକୁ କେଉଁଭଳି ଭାବେ ଆରେଞ୍ଜ କରିପାରିବା ବା ଓଡ଼ିଆରେ କହିଲେ ଦୁଇଟି ବୃତ୍ତକୁ ଆମେ କେଉଁଭଳି ଭାବେ ସଜାଇ ପାରିବା। ସୋ ଏଠାରେ ଦେଖନ୍ତୁ, ଯଦି ମୋ ପାଖରେ ଦୁଇଟି ବୃତ୍ତ ଅଛି, ଗୋଟେ ହେଉଛି ମୋର ଗ୍ରୀନ୍ ବାଲା ବୃତ୍ତ ଏବଂ ଅନ୍ୟଟି ମୋର ବ୍ଲୁ ବାଲା ବୃତ୍ତ। ଆଚ୍ଛା, ଏହି ଦୁଇଟି ବୃତ୍ତ ଭିତରେ ଆପଣ କ'ଣ ଲକ୍ଷ୍ୟ କରିପାରୁଛନ୍ତି ନା, ଏଇ ଯୋଉ ଗ୍ରୀନ୍ କଲର ଏରିଆ ଅଛି, ଇଏ ହେଉଛି ବୃତ୍ତର ଅନ୍ତସ୍ଥ ବାଲା, ଠିକ। ଆଚ୍ଛା, ଏହାକୁ ଛାଡ଼ିଦେଲା ପରେ ଆଉ ଯାହା ବି ଏରିଆ ରହିବ, ଏହା ହେଉଛି ଆପଣଙ୍କର ବୃତ୍ତର ବହିସ୍ଥ। ସୋ ଏଇ ବହିସ୍ଥରେ ଆପଣଙ୍କର ଅଲଗା ଗୋଟିଏ ବୃତ୍ତଟି ଅଛି। ବୁଝା ପଡୁଛି କ'ଣ କହୁଛି ନା, ଏହି ଯୋଉ ଗ୍ରୀନ୍ କଲର ବାଲା ବୃତ୍ତଟି ଅଛି, ଏହି ଗ୍ରୀନ୍ କଲର ବୃତ୍ତର ବାହାରେ ଅଲଗା ଗୋଟିଏ ବୃତ୍ତଟି ଅଛି। ସେହିପରି ଏହି ବ୍ଲୁ କଲର ବାଲା ବୃତ୍ତ ପାଇଁ ଏଇ ଯୋଉ ଗ୍ରୀନ୍ କଲର ବାଲା ବୃତ୍ତ ଅଛି, ଇଏ ଏଇ ବୃତ୍ତର ବାହାରେ ବା ଏଇ ବୃତ୍ତର ବହିସ୍ଥରେ ଅଛି। ତେଣୁ ଏଠାରେ ଏଇ ଦୁଇଟି ବୃତ୍ତକୁ ପରସ୍ପରର ବହିସ୍ଥ ବୃତ୍ତ କୁହାଯାଏ। କ'ଣ ନା ପରସ୍ପରର ବହିସ୍ଥ ବୃତ୍ତ। ବହିସ୍ଥ କ'ଣ ପାଇଁ କୁହାଗଲା ନା, ଏଠାରେ ଆପଣଙ୍କର ଦୁଇଟି ବୃତ୍ତ ପରସ୍ପର ଠାରୁ ଅଲଗା ବା ପରସ୍ପରର ବାହାରେ ଅଛନ୍ତି, ତେଣୁ ଏଠାରେ ପରସ୍ପରକୁ ପରସ୍ପରର ବହିସ୍ଥ ବୃତ୍ତ କୁହାଯିବ। ଏହାକୁ ଆପଣ ଏମିତି ବି ବୁଝିପାରିବେ ଯେ ଦେଖନ୍ତୁ, ଏଠାରେ ଦୁଇଟା ବୃତ୍ତ ମଧ୍ୟରେ କିଛି ବି ପଏଣ୍ଟ ଅଫ କଣ୍ଟାକ୍ଟ ନାହିଁ। ଏଠାରେ ଦୁଇଟି ବୃତ୍ତ ପରସ୍ପରକୁ ମିଶି ନାହାନ୍ତି, ତେଣୁ ଏମାନଙ୍କୁ ପରସ୍ପରର ବହିସ୍ଥ ବୃତ୍ତ କୁହାଯାଏ। ଯଦି ଏମାନଙ୍କ ଭିତରେ କିଛି ନା କିଛି ପଏଣ୍ଟ ଅଫ କଣ୍ଟାକ୍ଟ ଥାନ୍ତା, ତେବେ ତାହାକୁ ଆମେ ପରସ୍ପରର ବହିସ୍ଥ ବୃତ୍ତ କହିପାରିବା ନାହିଁ। କ'ଣ କହୁଛି ବୁଝୁଛି ନା, ପରସ୍ପରର ବହିସ୍ଥ ବୃତ୍ତ କେତେବେଳେ କହିବା ନା, ଯଦି ଆମ ପାଖରେ ଦୁଇଟି ବୃତ୍ତର କୌଣସି ବି ପଏଣ୍ଟ ପରସ୍ପର ସହ ମିଶି ନଥିବ, ୟା ଫିର ଯଦି ଦୁଇଟି ବୃତ୍ତ ପରସ୍ପର ଠାରୁ ଅଲଗା ଅଛନ୍ତି, ତେବେ ତାହାକୁ ପରସ୍ପରର ବହିସ୍ଥ ବୃତ୍ତ କୁହାଯିବ। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ଏହାର ଅପୋଜିଟ୍ ହେଉଛି କ'ଣ ନା ପରସ୍ପରର ଅନ୍ତସ୍ଥ। ନା ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟିଏ ବଡ଼ ବୃତ୍ତଟି ଅଛି, ଯାହାକି ମୋର ଗ୍ରୀନ୍ କଲରରେ ଅଛି। ଏହାର ଅନ୍ତସ୍ଥ ମାନେ କି? ଇଏ ହେଉଛି ଏହାର ଅନ୍ତସ୍ଥ କ୍ଷେତ୍ର। ଏହି ଅନ୍ତସ୍ଥ କ୍ଷେତ୍ର ମଧ୍ୟରେ ଆପଣଙ୍କର ଅନ୍ୟ ଏକ ବୃତ୍ତଟି ଅଛି, ଯାହାକୁ କି ମୁଁ ବ୍ଲୁ କଲରରେ ମାର୍କ କରୁଛି। ଜଣାପଡୁଛି ତ? ଏଇ ଯୋଉ ବ୍ଲୁ କଲରରେ ମୋ ପାଖରେ ବୃତ୍ତଟି ଅଛି, ଏହା ପୁରାପୁରି ଭାବେ ଅନ୍ୟ ଏକ ବୃତ୍ତର ଭିତରେ ରହିଛି ବା ଅନ୍ତସ୍ଥରେ ରହିଛି। ତେଣୁ ଏଠାରେ ଏହାକୁ ପରସ୍ପରର ଅନ୍ତସ୍ଥ ବୃତ୍ତ କୁହାଯିବ। କ'ଣ କହିଲି? ପରସ୍ପରର ଅନ୍ତସ୍ଥ ବୃତ୍ତ। ୟା ଫିର ଆପଣ ଏହାକୁ ଏମିତି ବି ବୁଝିପାରିବେ ଯେ ଏଇ ବ୍ଲୁ କଲରର ପ୍ରତ୍ୟେକ ପଏଣ୍ଟ, ଏଇ ଯୋଉ ବ୍ଲୁ କଲର ସର୍କଲଟା ବା ବୃତ୍ତଟି ଅଛି, ଏହାର ପ୍ରତ୍ୟେକ ବିନ୍ଦୁ ଆପଣଙ୍କର ଅନ୍ୟ ଏକ ବୃତ୍ତର ଅନ୍ତସ୍ଥ ବା ଅନ୍ୟ ଏକ ବୃତ୍ତର ଭିତରେ ରହିଛି। ତେଣୁ ଏହାକୁ ପରସ୍ପରର ଅନ୍ତସ୍ଥ କୁହାଯିବ। କ'ଣ କହିଲେ? ଆଉଥରେ କହୁଛି, ଯଦି ଦୁଇଟା ବୃତ୍ତ ମଧ୍ୟରେ କୌଣସି ବି ପଏଣ୍ଟ ଅଫ କଣ୍ଟାକ୍ଟ ନାହିଁ, ତେବେ ତାହାକୁ ପରସ୍ପରର ବହିସ୍ଥ କୁହାଯିବ। ଯଦି ଦୁଇଟା ବୃତ୍ତ ମଧ୍ୟରେ ଗୋଟିଏ ବୃତ୍ତର ପ୍ରତ୍ୟେକ ବିନ୍ଦୁ ଅନ୍ୟ ଏକ ବୃତ୍ତର ମଧ୍ୟରେ ରହୁଛି, ତେବେ ତାହାକୁ ପରସ୍ପରର ଅନ୍ତସ୍ଥ କୁହାଯିବ। ଭାବୁଛି ପରସ୍ପରର ବହିସ୍ଥ ଏବଂ ପରସ୍ପରର ଅନ୍ତସ୍ଥ ଆପଣଙ୍କୁ ବୁଝା ପଡୁଥିବ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ହେଇଛି ନା, ଏଇ ଯୋଉ ବି ବାଲା କେସରେ ଆମ ପାଖରେ ଦୁଇଟି ବୃତ୍ତ ଅଛି। ଗୋଟେ ହେଉଛି ଆପଣଙ୍କର ୟେଲୋ ବାଲା ବୃତ୍ତ ଏବଂ ଅନ୍ୟଟି ହେଉଛି ଆପଣଙ୍କର ଏଇ ବ୍ଲୁ କଲର ବାଲା ବୃତ୍ତ। ଆଚ୍ଛା, ଏଇଠି କ'ଣ ହେଇଛି? ଇଏ ହେଉଛି ଆପଣଙ୍କର ପରସ୍ପରର ଅନ୍ତସ୍ଥ ବାଲା କେସ୍। କିନ୍ତୁ ଏଇଠି ଗୋଟେ ସ୍ପେଶିଆଲ କେସ୍ କ'ଣ ଆସୁଛି ନା, ଏଇଠି ଏଇ ଦୁଇଟି ଯାକ ବୃତ୍ତର କେନ୍ଦ୍ର ଆପଣଙ୍କର ଗୋଟିଏ ପଏଣ୍ଟ ବା କେନ୍ଦ୍ର ଆପଣଙ୍କର ଗୋଟିଏ। ବୁଝା ପଡୁଛି? ଏହି ବ୍ଲୁ କଲର ବୃତ୍ତର କେନ୍ଦ୍ରଟା ଯିଏ, ଏହି ୟେଲୋ କଲର ବୃତ୍ତର ବି କେନ୍ଦ୍ରଟା ସିଏ।
ଯଦି ଏହିପରି ଭାବେ ଆମ ପାଖରେ ଦୁଇଟି ବୃତ୍ତ ଅଛି ଯାହାର କି କେନ୍ଦ୍ର ପରସ୍ପର ସହ ସମାନ, ୟା ଫିର ଆପଣ ଏମିତି ବି କହିପାରନ୍ତି ଦୁଇଟି ବୃତ୍ତର କେନ୍ଦ୍ରବିନ୍ଦୁ ଯଦି ଅଭିନ୍ନ ହୁଏ ତେବେ ଏହି ଦୁଇଟି ବୃତ୍ତକୁ ଏକ କୈନ୍ଦ୍ରିକ ବୃତ୍ତ କୁହାଯାଏ। ବୁଝା ପଡ଼ିବ ଏକ କୈନ୍ଦ୍ରିକ ବୃତ୍ତ କ'ଣ ନା ଯଦି ଦୁଇଟି ବୃତ୍ତର କେନ୍ଦ୍ରବିନ୍ଦୁ ସେମ୍ ହୁଏ ତେବେ ତାହାକୁ ଏକ କୈନ୍ଦ୍ରିକ ବୃତ୍ତ କୁହାଯାଏ। ଯଦି ଆପଣ ଏହାକୁ ଇଂଲିଶରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଇଏ ହେଉଛି ଏକ୍ସଟେରିୟର ସର୍କଲ, ଇଏ ହେଉଛି ଆପଣଙ୍କର ଇଣ୍ଟେରିୟର ସର୍କଲ ଏବଂ ଏକ କୈନ୍ଦ୍ରିକ ବୃତ୍ତକୁ ଆପଣଙ୍କର ଇଂଲିଶରେ କହନ୍ତି କନସେଣ୍ଟ୍ରିକ ସର୍କଲ। କ'ଣ? କନସେଣ୍ଟ୍ରିକ ସର୍କଲ। ବୁଝା ପଡ଼ିବ? ତ ଚାଲନ୍ତୁ ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। ସୋ ଯେତେବେଳେ ବି ଆମ ପାଖରେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ରୁହନ୍ତି ବା ଯାହାର କି କେନ୍ଦ୍ରବିନ୍ଦୁ ପରସ୍ପର ସହ ସମାନ ହୁଏ ତେବେ କ'ଣ ହବ? ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ରିଙ୍ଗ ବା ମୁଦି ଭଳି ଗୋଟିଏ ଷ୍ଟ୍ରକ୍ଚରଟି ଗଠିତ ହେଇଛି। ଜଣାପଡ଼ୁଛି? ଏଇ ଯୋଉ ୟେଲୋ କଲର ଅଛି ଯାହାକୁ କି ମୁଁ ବର୍ତ୍ତମାନ ମାର୍କ କରୁଛି, ଏହା ଆପଣଙ୍କର ମୁଦି ବା ରିଙ୍ଗ ଭଳି ଗୋଟେ ଷ୍ଟ୍ରକ୍ଚରଟି ଆସିଛି, ଯାହାକୁ କି ଆପଣଙ୍କର ଆନ୍ୟୁଲାର ରିଜିଅନ ବା ଓଡ଼ିଆରେ ବଳୟାକୃତି କ୍ଷେତ୍ର କୁହାଯାଏ। କ'ଣ କହିଲେ ବୁଝା ପଡ଼ିବ ନା ଯେତେବେଳେ ଆମ ପାଖରେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ଥାଏ ତେବେ ସେଠି କ'ଣ ହୁଏ ନା ବଡ଼ ବାଲା ବୃତ୍ତର ବା ବାହାର ବାଲା ବୃତ୍ତର ଅନ୍ତସ୍ଥ ଏବଂ ଭିତର ବାଲା ବୃତ୍ତ ବା ଛୋଟ ବାଲା ବୃତ୍ତର ବହିସ୍ଥ। ତାର ଅର୍ଥ କ'ଣ ନା ଏଇ ଯୋଉ ଏରିଆଟା ୟେଲୋ କଲର ଏରିଆଟା ରହିଛି ଏହାକୁ ଆପଣଙ୍କର କ'ଣ କୁହାଯାଏ? ବଳୟାକୃତି କ୍ଷେତ୍ର ୟା ଫିର ଆନ୍ୟୁଲାର ରିଜନ। ବୁଝା ପଡ଼ିବ? ତ ଯେତେବେଳେ ବି ଆପଣଙ୍କର ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ଥିବ ସେଇଠି ଆପଣଙ୍କର ବଳୟାକୃତି କ୍ଷେତ୍ର ବା ଆନ୍ୟୁଲାର ରିଜନ ଫର୍ମେସନ ହବ। ବୁଝା ପଡ଼ିବ? ସୋ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା ଆମ ପାଖରେ ଦୁଇଟି ବୃତ୍ତ ଥିଲା ଯିଏକି ପରସ୍ପର ଠାରୁ ବାହାରେ ରହୁଥିଲା, ଓକେ, ଏବଂ ସେକେଣ୍ଡ କେସ୍ରେ ପରସ୍ପରର ଭିତରେ ରହୁଥିଲା। ଠିକ। ଆଚ୍ଛା, ଏବେ କ'ଣ ଆସୁଛି ନା ଆମ ପାଖରେ ଦୁଇଟି ସର୍କଲ ଅଛି ଯିଏକି ଗୋଟିଏ ବିନ୍ଦୁରେ ମିଶୁଛି। ଜଣାପଡ଼ୁଛି? ଏଇଠି ଆପଣଙ୍କର ଗୋଟିଏ ପଏଣ୍ଟରେ ମିଶିଛି, ସେହିପରି ଏଇଠି ବି ଆପଣଙ୍କର ଗୋଟିଏ ପଏଣ୍ଟରେ ମିଶିଛି। ଠିକ। ଯଦି ଦୁଇଟି ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଶେ ତେବେ ତାହାକୁ ସ୍ପର୍ଶକ ବୃତ୍ତ ୟା ଫିର ଇଂଲିଶରେ କହିଲେ ଟେଞ୍ଜେଣ୍ଟ ସର୍କଲ କୁହାଯାଏ। ସୋ ଟେଞ୍ଜେଣ୍ଟ ସର୍କଲ ମାନେ କ'ଣ ନା ଦୁଇଟି ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଶିଥିବେ। ଓକେ, ଇଂଲିଶରେ କହିଲେ if two circle touch each other then these two circles known as tangent circles. Okay, so ଏଠି ଆପଣଙ୍କ ପାଖରେ ଦେଖନ୍ତୁ ଗ୍ରୀନ ବାଲା ଏଠି ସର୍କଲ ଗୋଟେ ଅଛି, ଇଏ ଆପଣଙ୍କର ବ୍ଲୁ ବାଲା ସର୍କଲଟେ ଅଛି। ଏ ଦୁଇଟି ଯାକ ସର୍କଲ ପରସ୍ପରର ବହିସ୍ଥ କିନ୍ତୁ ଏଠି ଗୋଟିଏ ବିନ୍ଦୁରେ ମିଶିଛନ୍ତି, ତେଣୁ ସେମାନଙ୍କୁ କୁହାଯାଏ ଏକ୍ସଟର୍ନାଲି ଟେଞ୍ଜେଣ୍ଟ ସର୍କଲ। ବୁଝା ପଡ଼ିବ? ଏକ୍ସଟର୍ନାଲି ମିନ୍ସ ବାହାରେ ଅଛନ୍ତି, ଟେଞ୍ଜେଣ୍ଟ ଯେହେତୁ ଗୋଟିଏ ବିନ୍ଦୁରେ ମିଶିଛନ୍ତି ତେଣୁ ତାହାକୁ କୁହାଯାଏ କ'ଣ? ଏକ୍ସଟର୍ନାଲି ଟେଞ୍ଜେଣ୍ଟ ସର୍କଲ। ଓଡ଼ିଆରେ କହିଲେ ବହିସ୍ଥ ସ୍ପର୍ଶକ ବୃତ୍ତ। ଠିକ। ଆଚ୍ଛା, ଏଇଠି ଦେଖନ୍ତୁ କ'ଣ ହେଇଛି ନା ଗୋଟିଏ ସର୍କଲ ଭିତରେ ଅନ୍ୟ ଏକ ସର୍କଲଟି ଅଛି, ତେଣୁ ସେମାନଙ୍କୁ କୁହାଗଲା ଇଣ୍ଟରନାଲି ଟେଞ୍ଜେଣ୍ଟ ସର୍କଲ। ବୁଝା ପଡୁଛି? ଇଣ୍ଟରନାଲି କ'ଣ ପାଇଁ କୁହାଗଲା? ଜଣଙ୍କ ଭିତରେ ଆଉ ଜଣେ ଅଛି। ଆଚ୍ଛା, ଟେଞ୍ଜେଣ୍ଟ କ'ଣ ପାଇଁ କୁହାଗଲା ନା ଗୋଟିଏ ବିନ୍ଦୁରେ ସେମାନେ ସ୍ପର୍ଶ କରିଛନ୍ତି, ତେଣୁ ଏହାକୁ କୁହାଗଲା ଇଣ୍ଟରନାଲି ଟେଞ୍ଜେଣ୍ଟ ସର୍କଲ। ଓଡ଼ିଆରେ କହିଲେ ଅନ୍ତସ୍ଥ ସ୍ପର୍ଶକ ବୃତ୍ତ। ଠିକ। ଆଚ୍ଛା, ବର୍ତ୍ତମାନ ଥାର୍ଡ କେସ୍ରେ ଆସିଲା କ'ଣ? ଇଣ୍ଟରସେକ୍ଟିଂ ସର୍କଲ। ଇଣ୍ଟରସେକ୍ଟିଂ ମାନେ ଜାଣିଛନ୍ତି, ଯଦି ଦୁଇଟା ବିନ୍ଦୁରେ ପରସ୍ପରକୁ ଛେଦ କରେ ତେବେ ତାହାକୁ ଇଣ୍ଟରସେକ୍ଟିଂ କୁହାଯାଏ। ସୋ ଏଇଠି ଦେଖନ୍ତୁ, ଇଏ ଗୋଟେ ମୋର ସର୍କଲ ଥିଲା, ଇଏ ମୋର ଅନ୍ୟ ଏକ ସର୍କଲ ଥିଲା। ଦୁଇଟି ସର୍କଲ ପରସ୍ପରକୁ ଦୁଇଟା ବିନ୍ଦୁରେ ମିଶୁଛନ୍ତି, ଗୋଟେ ହେଉଛି ଆପଣଙ୍କର ପି, ଗୋଟେ ହେଉଛି ଆପଣଙ୍କର କ୍ୟୁ। ବୁଝା ପଡ଼ିବ? ତ ଯଦି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ମିଶନ୍ତି ତେବେ ତାହାକୁ କୁହାଯାଏ ଇଣ୍ଟରସେକ୍ଟିଂ ସର୍କଲ ବା ଓଡ଼ିଆରେ କହିଲେ ଛେଦକ ବୃତ୍ତ ହବ। ସୋ ଆମେ ବର୍ତ୍ତମାନ ତିନି ପ୍ରକାର ବୃତ୍ତ ବିଷୟରେ ଚିନ୍ତା କଲେ। ଗୋଟେ ଜାଗାରେ ଥିଲା ଆମର କିଏ ବି କାହାକୁ ମିଶୁନଥିଲା, ତ ଏହାକୁ କୁହାଯାଏ ଅଣଛେଦୀ ବୃତ୍ତ। ଠିକ। ଆଚ୍ଛା, ଏଇଠି ଦେଖନ୍ତୁ କ'ଣ ହେଲା ନା ଗୋଟିଏ ବିନ୍ଦୁରେ ମିଶୁଛନ୍ତି, ତେଣୁ ତାହାକୁ କୁହାଗଲା ସ୍ପର୍ଶକ ବୃତ୍ତ। ଠିକ। ଏବଂ ଏଇଠି ଦେଖନ୍ତୁ ଆମର କ'ଣ ହେଇଛି, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ତାହାକୁ କୁହାଗଲା ଛେଦକ ବୃତ୍ତ। ବୁଝା ପଡ଼ିବ? ଆଚ୍ଛା, ଟିକିଏ ସମୟ ପୂର୍ବରୁ ଆମେ କହିଥିଲେ କନସେଣ୍ଟ୍ରିକ ସର୍କଲ। ତ କନସେଣ୍ଟ୍ରିକ ସର୍କଲରେ ଆମର ଆନ୍ୟୁଲାର ରିଜନ ବା ଆପଣଙ୍କର ବଳୟ ସୃଷ୍ଟି ହେଉଥିଲା। ସେହିପରି ଯଦି ଆପଣଙ୍କ ପାଖରେ ଦୁଇଟି ଇଣ୍ଟରସେକ୍ଟିଂ ସର୍କଲ ଅଛନ୍ତି, ଯଦି ଆପଣଙ୍କର ଦୁଇଟି ସର୍କଲ ପରସ୍ପରକୁ ଦୁଇଟି ବିନ୍ଦୁରେ ମିଶୁଛନ୍ତି, ତେବେ କ'ଣ ହବ ନା ସେଇ ଦୁଇଟା ପଏଣ୍ଟକୁ ଯଦି ମୁଁ ଜଏନ୍ କରିବି ତ ମୋ ପାଖରେ ଗୋଟେ କ'ଣ ଆସିବ? ରେଡିକାଲ ଏକ୍ସିସ୍, ୟା ଫିର ଆକୁ ଆପଣଙ୍କର କମନ କର୍ଡ କୁହାଯାଏ। କମନ କର୍ଡ କ'ଣ ପାଇଁ ନା ଦେଖନ୍ତୁ, ଇଏ ଆପଣଙ୍କର ବଡ଼ ବାଲା ସର୍କଲ ପାଇଁ PQ ହେଉଛି ଆପଣଙ୍କର ଗୋଟେ କର୍ଡ, ସେହିପରି ଏଇ ଛୋଟ ବାଲା ସର୍କଲ ପାଇଁ PQ ମଧ୍ୟ ଆପଣଙ୍କର ଗୋଟେ କର୍ଡ।
ହଁ କି ନାହିଁ? ତାର ଅର୍ଥ ଏଇ ଯୋଉ PQ କୋଡଟା ଅଛି, ଏ ଦୁଇଟି ଯାକ ସର୍କଲ ପାଇଁ ଗୋଟେ କର୍ଡ ଭଳି କାମ କରେ। ଓଡ଼ିଆରେ କହିଲେ ବଡ଼ ବାଲା ବୃତ୍ତ ପାଇଁ ମଧ୍ୟ ଇଏ ଗୋଟେ ଜ୍ୟା ଏବଂ ଛୋଟ ବାଲା ବୃତ୍ତ ପାଇଁ ମଧ୍ୟ ଇଏ ଗୋଟେ ଜ୍ୟା। ତେଣୁ PQ କୁ ଆପଣଙ୍କର ସାଧାରଣ ଜ୍ୟା କୁହାଯାଏ। କ'ଣ? ସାଧାରଣ ଜ୍ୟା। ଦେଖିପାରୁଥିବେ ଏଠି ଲେଖାଯାଇଛି କ'ଣ ନା PQ is known as radical axis or common chord. ଥରେ କମନ କୋଡ ମାନେ କ'ଣ ବା ରେଡିକାଲ ଆକ୍ସିସ୍ ମାନେ କ'ଣ ନା ଯଦି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି, ତେବେ ସେଇ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆପଣଙ୍କର କମନ କୋଡ ବା ରେଡିକାଲ ଆକ୍ସିସ୍ କୁହାଯିବ। ବୁଝା ପଡ଼ିବ? ଆଚ୍ଛା, ବର୍ତ୍ତମାନ ନେକ୍ସଟ ପଏଣ୍ଟଟି ଦେଖନ୍ତୁ କ'ଣ କହିଛି ନା tangents drawn from any point of the radical axis to the two circles are always equal. ତ କ'ଣ କହିଲା, ମନେକର ଇଏ ଆପଣଙ୍କର ରେଡିକାଲ ଆକ୍ସିସ୍ ବା କମନ କୋଡ ହେଲା, ଏଇ କମନ କୋଡର ଯେକୌଣସି ଗୋଟିଏ ପଏଣ୍ଟରୁ ମୁଁ ଯଦି ଦୁଇଟି ଯାକ ବୃତ୍ତ ପ୍ରତି ଦୁଇଟି ଟେଞ୍ଜେଣ୍ଟ ଅଙ୍କନ କରିବି, ତେବେ ଏଇ ଟେଞ୍ଜେଣ୍ଟଙ୍କର ଦୈର୍ଘ୍ୟ ସବୁବେଳେ ସମାନ ହବ। କ'ଣ କହିଲେ ଆଉ ଥରେ କହୁଛି ଦେଖନ୍ତୁ, ଯଦି ଇଏ ଆପଣଙ୍କର ଗୋଟେ ପଏଣ୍ଟ ଏସ୍ ହେଲା, ଇଏ ଆପଣଙ୍କର ଟି ହେଲା ଏବଂ ଇଏ ଆପଣଙ୍କର ୟୁ ହେଲା, ତ ST ଯଦି ଗୋଟେ ମୋର ଟେଞ୍ଜେଣ୍ଟ ହେଲା, ସେହିପରି SU ଯଦି ମୋର ଗୋଟେ ଟେଞ୍ଜେଣ୍ଟ ହେଲା, ତେବେ ସବୁବେଳେ ମନେ ରଖନ୍ତୁ ST ଟା ଆପଣଙ୍କର SU ସହ ଇକ୍ୱାଲ ହବ। ବୁଝା ପଡୁଛି ଯେ ଆପଣଙ୍କ ରେଡିକାଲ ଆକ୍ସିସରେ ଯେକୌଣସି ଗୋଟିଏ ବିନ୍ଦୁରୁ ଦୁଇଟି ବୃତ୍ତ ପ୍ରତି ଅଙ୍କନ କରାଯାଇଥିବା ଦୁଇଟି ସ୍ପର୍ଶକ ସର୍ବଦା ପରସ୍ପର ସହ ସମାନ ହେବେ। ଓକେ, ଏହା ହେଉଛି ଆପଣଙ୍କର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ସୋ ବର୍ତ୍ତମାନ ଆମର ମେଇନ୍ ଟପିକ୍ ଯାହାକି ଆପଣଙ୍କର କମନ ଟେଞ୍ଜେଣ୍ଟ ବିଷୟରେ ଡିସ୍କସନ୍ କରିବା। ସୋ କମନ ଟେଞ୍ଜେଣ୍ଟ ମାନେ କ'ଣ ନା ଏବେ ଟିକିଏ ସମୟ ଆଗରୁ ଆମେ ଦେଖିଥିଲେ କମନ କର୍ଡ। କମନ କର୍ଡ ମାନେ କ'ଣ ଥିଲା ନା a chord which is common to both the circle. ଗୋଟିଏ ଜିଆ ଯିଏକି ଆପଣଙ୍କର ଦୁଇଟି ଯାକ ସର୍କଲ ପ୍ରତି କମନ ହୁଏ ବା ସାଧାରଣ ହୁଏ, ତାହାକୁ ଆପଣଙ୍କର କମନ କର୍ଡ କୁହାଯାଉଥିଲା। ସେହିପରି ଏଇଠି ଆପଣଙ୍କର କ'ଣ ହବ ନା a tangent which is common or which is present for both the circle. ତ ଦୁଇଟି ଯାକ ସର୍କଲ ପାଇଁ ଯିଏ ଆପଣଙ୍କର ଗୋଟେ ସ୍ପର୍ଶକ ବା ଟେଞ୍ଜେଣ୍ଟ ଭଳି କାମ କରେ, ତାହାକୁ ଆପଣଙ୍କର କମନ ଟେଞ୍ଜେଣ୍ଟ ବା ସାଧାରଣ ସ୍ପର୍ଶକ କୁହାଯିବ। ସୋ ଏଇଠି ଦେଖନ୍ତୁ ମୋ ପାଖରେ ଦୁଇଟି ସର୍କଲ ଅଛି, ଗୋଟେ ଆପଣଙ୍କର ବ୍ଲୁ ବାଲା, ଗୋଟିଏ ଆପଣଙ୍କର ଗ୍ରୀନ ବାଲା। ଠିକ। ଆଚ୍ଛା, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଗୋଟିଏ ଲାଇନଟେ ଅଛି। ଏ ଲାଇନଟି କ'ଣ ନା ଇଏ ହେଉଛି ଆପଣଙ୍କର ଟେଞ୍ଜେଣ୍ଟ। ଟେଞ୍ଜେଣ୍ଟ କାହା ପାଇଁ ନା ଏହି ଗ୍ରୀନ ବାଲା ସର୍କଲ ପାଇଁ ବି ଇଏ ଗୋଟେ ଆପଣଙ୍କର ଟେଞ୍ଜେଣ୍ଟ, ଏହି ବ୍ଲୁ ବାଲା ସର୍କଲ ପାଇଁ ବି ଇଏ ଆପଣଙ୍କର ଗୋଟେ ଟେଞ୍ଜେଣ୍ଟ। ଜଣାପଡୁଛି? ସୋ ଇଏ ଯଦି ଆପଣଙ୍କର ଏଇଠି ଆପଣଙ୍କର ସେଣ୍ଟର ହେଲା, ତ ସେଣ୍ଟରକୁ ଏ ଲାଇନକୁ ଯଦି ମୁଁ ଜଏନ୍ କରିବି, ଏଇଠି ବି ଆଙ୍ଗେଲଟା ଆପଣଙ୍କର 90 ଡିଗ୍ରୀ ଆସୁଥିବ। ସେହିପରି ଇଏ ଯଦି ଆପଣଙ୍କର ସେଣ୍ଟର ହେଲା, ଇଏ ଆପଣଙ୍କର ଗୋଟେ ରେଡିୟସ୍ ହେବ ଏବଂ ଇଏ ବି ଆପଣଙ୍କର 90 ଡିଗ୍ରୀ ଆସିବ। କ'ଣ କହୁଛି ବୁଝୁଛି ନା ଏଠି ଆମ ପାଖରେ ଗୋଟିଏ ଲାଇନଟି ଅଛି ଯିଏକି ଆପଣଙ୍କର ଦୁଇଟି ଯାକ ସର୍କଲ ପାଇଁ ଆପଣଙ୍କର ଗୋଟିଏ ଟେଞ୍ଜେଣ୍ଟ ଭଳି କାମ କରେ। ତେଣୁ ଏହାକୁ ଆପଣଙ୍କର କ'ଣ କୁହାଯାଏ? ସାଧାରଣ ସ୍ପର୍ଶକ ବା କମନ ଟେଞ୍ଜେଣ୍ଟ। ସେହିପରି ଯଦି ମୁଁ ତଳପଟ ଟାଣିବି, ସୋ ଏଇଠି ବି ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ଗୋଟିଏ କମନ ଟେଞ୍ଜେଣ୍ଟ ବା ସାଧାରଣ ସ୍ପର୍ଶକ। ଠିକ। ଆଚ୍ଛା, ପ୍ରଥମ କେସ୍ରେ ଆମେ ଦେଖିଲେ ଯେ ଆମ ପାଖରେ ଦୁଇଟି ସାଧାରଣ ସ୍ପର୍ଶକ ଆସିଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆମ ପାଖରେ ସେକେଣ୍ଡ କେସ୍ କଥା ଯଦି ମୁଁ କହିବି, ଏଇ ସେକେଣ୍ଡ କେସ୍ରେ କ'ଣ ହେଇଛି ନା ଏଇଠି ବି ଆମ ପାଖରେ ଦୁଇଟି ସର୍କଲ ଅଛି, ଜଣାପଡ଼ୁଛି ଦୁଇଟି ସର୍କଲ। ଆଚ୍ଛା, ଏଇ ସର୍କଲରେ କ'ଣ ହେଇଛି ନା ଏଇଠି ମୁଁ ଗୋଟେ ପ୍ରକାର ଟେଞ୍ଜେଣ୍ଟ ଡ୍ର କଲି। ଓକେ, ଜଣାପଡ଼ୁଛି ଟେଞ୍ଜେଣ୍ଟଟା କି ଇଏ ହେଉଛି ଆପଣଙ୍କର ଟେଞ୍ଜେଣ୍ଟ। ଏଇ ଟେଞ୍ଜେଣ୍ଟଟା ଏଇଠି ଆପଣଙ୍କର 90 ଡିଗ୍ରୀ କଲା ରେଡିୟସ୍ ସହ, ଏଇଠି ବି ଆପଣଙ୍କର 90 ଡିଗ୍ରୀ କଲା ରେଡିୟସ୍ ସହ। ଠିକ। ଆଚ୍ଛା, ସୋ ଏଇଠି ଯୋଉ ମୋ ପାଖରେ ଦୁଇଟି ଟେଞ୍ଜେଣ୍ଟ ଆସିଥିଲା କେସ୍ 1ରେ ଏବଂ କେସ୍ 2ରେ ବି ଆପଣ ଦେଖିପାରୁଥିବେ ଆପଣଙ୍କ ପାଖରେ ଦୁଇଟି ଟେଞ୍ଜେଣ୍ଟ ଆସିଛି, ଜଣାପଡ଼ୁଛି। ଆଚ୍ଛା, ତ କେସ୍ 1ରେ ଯୋଉ ଦୁଇଟି ଟେଞ୍ଜେଣ୍ଟ ଆସିଥିଲା ଏବଂ କେସ୍ 2ରେ ଯୋଉ ଦୁଇଟି ଟେଞ୍ଜେଣ୍ଟ ଆସିଲା, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ନା ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ ଏଇଠି ଯୋଉ ଆପଣଙ୍କ ପାଖରେ ସ୍ପର୍ଶକ ଆସିଲା, ଓକେ, ଆକୁ ଯଦି ମୁଁ ନାଁ ଦେବି, ସପୋଜ ଇଏ ହେଉଛି ଆପଣଙ୍କର ଏ, ଇଏ ଯଦି ଆପଣଙ୍କର ବି, ତ ଏ ବି ବାଲା ଆପଣଙ୍କର ଯଦି ଟେଞ୍ଜେଣ୍ଟ କଥା କହିବି, ଏହାର ଗୋଟିଏ ପାର୍ଶ୍ୱରେ ଆପଣଙ୍କର ଦୁଇଟି ଯାକ ସର୍କଲର କେନ୍ଦ୍ରବିନ୍ଦୁ ରହିବେ। କ'ଣ କହିଲି ନା ଏଇଠି ଯଦି ଆପଣଙ୍କର ସ୍ପର୍ଶକ କଥା କୁହାଯାଏ, ତ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଦୁଇ ଜଣ ରହନ୍ତି, ତେବେ ଏହାକୁ ଆପଣଙ୍କର କ'ଣ କୁହାଯାଏ? ସରଳ ସାଧାରଣ ସ୍ପର୍ଶକ। କ'ଣ? ସରଳ ସାଧାରଣ ସ୍ପର୍ଶକ, ବା ଆକୁ ଇଂଲିଶରେ କହିଲେ ଡାଇରେକ୍ଟ କମନ ଟେଞ୍ଜେଣ୍ଟ। ବୁଝା ପଡ଼ିବ? ଆଚ୍ଛା, ତ ଏହାର ଅପୋଜିଟରେ କ'ଣ? ଏହାର ଅପୋଜିଟରେ ହେଉଛି ଆପଣଙ୍କର ଟ୍ରାନ୍ସଭର୍ସ କମନ ଟେଞ୍ଜେଣ୍ଟ, ବା ଓଡ଼ିଆରେ କହିଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆଚ୍ଛା, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ କ'ଣ ନା ଏଠି ଯଦି ମୁଁ ଆକୁ କହିଲି ଏ ଏବଂ ବି, ସୋ ଏଇ ଏ ବି ଲାଇନର ଆପଣଙ୍କର ଉପରେ ରହିଲା ଗୋଟିଏ ସର୍କଲର ସେଣ୍ଟର, ସେହିପରି ଏହି AB ଲାଇନର ତଳେ ରହିଲା ଆପଣଙ୍କର ଗୋଟିଏ ସର୍କଲର ସେଣ୍ଟର। ତ ଏଇଠି କ'ଣ କହିଲେ, ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଇଏ ମୋର ଗୋଟେ ଲାଇନ୍ ହେଲା ବା ଇଏ ଯଦି ମୋର ଗୋଟେ ଟେଞ୍ଜେଣ୍ଟ ହେଲା, କମନ ଟେଞ୍ଜେଣ୍ଟ। ଆଚ୍ଛା, ଏଇ କମନ ଟେଞ୍ଜେଣ୍ଟର କ'ଣ ହେଲା ନା, ଏଇ କମନ ଟେଞ୍ଜେଣ୍ଟର ତଳ ପଟ ରହିଲା ଆପଣଙ୍କର ଗୋଟିଏ ସର୍କଲର ସେଣ୍ଟରଟେ। ସେହିପରି ଏଇ ସର୍କଲର ସେଣ୍ଟରଟା ଆପଣଙ୍କର କୋଉଠି ରହିଲା? ଏଇ କମନ ଟେଞ୍ଜେଣ୍ଟର ଉପରେ ରହିଲା। ବୁଝା ପଡ଼ିବ କ'ଣ କହୁଛି ନା, ଏଇ ଗୋଟିଏ କମନ ଟେଞ୍ଜେଣ୍ଟ ପାଇଁ ଏହାର ଯୋଉ ଦୁଇଟି ସେଣ୍ଟର ଥିଲା, ସେ ଆପଣଙ୍କର ଅଲଗା ଡିରେକ୍ସନରେ ରହିଛି। ଜଣେ ଆପଣଙ୍କର ତଳ ପଟେ ରହିଲା ବେଳେ ଆଉ ଜଣେ ତାର ଉପରେ ରହିଛି। ଇଂଲିଶରେ କହିଲେ, two centers of these two circles lies opposite to the tangent. ଜଣାପଡୁଛି, ଟେଞ୍ଜେଣ୍ଟର ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। ସେହିପରି ଯଦି ଆପଣ ଏଇ ଟେଞ୍ଜେଣ୍ଟ କଥା କହିବେ, ତ ଏଇ ଟେଞ୍ଜେଣ୍ଟରେ କ'ଣ ହେଇଛି ନା, ଏଇ ଟେଞ୍ଜେଣ୍ଟ ପାଇଁ ଇଏ ଆପଣଙ୍କର ତଳ ପଟେ ରହୁଛି, ଇଏ ଆପଣଙ୍କର ଉପର ପଟେ ରହୁଛି। ବୁଝା ପଡ଼ିବ? ସୋ କ'ଣ କହୁଛି ଦେଖି ନିଅନ୍ତୁ। ପ୍ରଥମ ଜିନିଷ ହେଉଛି କମନ ଟେଞ୍ଜେଣ୍ଟ। କମନ ଟେଞ୍ଜେଣ୍ଟ ମାନେ କ'ଣ ନା, ଗୋଟିଏ ସ୍ପର୍ଶକ ବା ଗୋଟିଏ ଟେଞ୍ଜେଣ୍ଟ ଯିଏକି ଦୁଇଟା ସର୍କଲ ପାଇଁ ଗୋଟିଏ ଟେଞ୍ଜେଣ୍ଟ ଭଳି କାମ କରୁଥିବ, ତାହାକୁ ଆପଣଙ୍କର କମନ ଟେଞ୍ଜେଣ୍ଟ କୁହାଯାଏ। ସୋ ଏଇଠି ଆପଣ ଦେଖନ୍ତୁ, ଆମେ ଚାହିଁଲେ କମନ ଟେଞ୍ଜେଣ୍ଟକୁ ଏଇଭଳି ଡ୍ର କରିପାରିବା, ଆମେ ଚାହିଁଲେ କମନ ଟେଞ୍ଜେଣ୍ଟକୁ ଏଇଭଳି ଡ୍ର କରିପାରିବା। ସୋ ଏଇଠି ଡିଫରେନ୍ସ କ'ଣ ଆସିଲା ନା, ଏଇଠି ଆପଣଙ୍କର ଗୋଟିଏ ଟେଞ୍ଜେଣ୍ଟର ଗୋଟିଏ ସାଇଡ୍ରେ ହିଁ ଦୁଇଟା ସର୍କଲର ସେଣ୍ଟର ରୁହନ୍ତି। କ'ଣ କହୁଛି ବୁଝା ପଡୁଛି ଯେ ଏଇ ଯଦି ଟେଞ୍ଜେଣ୍ଟ କଥା କହିବି, ଏଇ ଟେଞ୍ଜେଣ୍ଟର ତଳ ପଟେ ଦୁଇଟି ଯାକ ସେଣ୍ଟର ରହିଲା। ଏହିପରି ଯଦି ମୁଁ ଏଇ ତଳ ବାଲା ଟେଞ୍ଜେଣ୍ଟ କଥା କହିବି, ଏଇ ଟେଞ୍ଜେଣ୍ଟର ଉପର ସାଇଡ୍ରେ ଆମର ଦୁଇଟି ଯାକ ସେଣ୍ଟର ରହିଲା। ଓକେ, ସୋ ଯଦି ଆପଣଙ୍କର ଟେଞ୍ଜେଣ୍ଟର ଗୋଟିଏ ପାର୍ଶ୍ୱରେ ଦୁଇଟି ଯାକ ସେଣ୍ଟର ରୁହନ୍ତି, ତେବେ ତାହାକୁ କୁହାଯାଏ ସରଳ ସାଧାରଣ ସ୍ପର୍ଶକ। ଠିକ? ଆଚ୍ଛା, ସେହିପରି ଏଇଠି ଦେଖନ୍ତୁ କ'ଣ ହେଇଛି ନା, ଏଇଠି ଯଦି ମୁଁ ଗୋଟେ ଟେଞ୍ଜେଣ୍ଟ ଡ୍ର କରୁଛି, ଟେଞ୍ଜେଣ୍ଟର ଉପର ପଟେ ଆପଣଙ୍କର ଗୋଟେ ସେଣ୍ଟର ରହିଲା ବେଳେ ଟେଞ୍ଜେଣ୍ଟର ତଳ ପଟେ ଆଉ ଗୋଟେ ଆପଣଙ୍କର ସେଣ୍ଟର ରହିଲା। ତେଣୁ ଏହାକୁ କ'ଣ କୁହାଯାଏ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବା ଇଂଲିଶରେ କହିଲେ ଟ୍ରାନ୍ସଭର୍ସ କମନ ଟେଞ୍ଜେଣ୍ଟ। I Hope ଆପଣଙ୍କୁ ଏଇଟା ବୁଝା ପଡୁଥିବ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ ଆସେ କ'ଣ, ଯଦି ଆମ ପାଖରେ ଦୁଇଟି ବହିସ୍ଥ ବୃତ୍ତ, ଏହାକୁ ମୁଁ ଅଲରେଡି କହିଥିଲି ବହିସ୍ଥ ବୃତ୍ତ କ'ଣ ପାଇଁ କୁହାଯାଉଛି। ଏଠି ଆପଣ କ୍ଲିୟରଲି ଦେଖିପାରିବେ ଦୁଇ ଜଣଙ୍କ ଭିତରେ କିଛି ବି ପଏଣ୍ଟ ଅଫ କଣ୍ଟାକ୍ଟ ନାହାନ୍ତି, ଦୁଇଟି ଯାକ ବୃତ୍ତ ପରସ୍ପରର ବାହାରେ ଅଛନ୍ତି। ତ ଏଠି ଆମ ପାଖରେ କ'ଣ ଥିଲା? ଦୁଇଟି ବହିସ୍ଥ ବୃତ୍ତ ନେଇଥିଲି। ଯଦି ଦୁଇଟି ବହିସ୍ଥ ବୃତ୍ତ ନିଏ, ତେବେ ମୋ ପାଖରେ ଡାଇରେକ୍ଟ କମନ ଟେଞ୍ଜେଣ୍ଟ ବା ସରଳ ସାଧାରଣ ସ୍ପର୍ଶକ କେତୋଟି ଆସିଲା? ଦୁଇଟି ଆସିଲା। ବୁଝିବ? ସେହିପରି ଟ୍ରାନ୍ସଭର୍ସ କମନ ଟେଞ୍ଜେଣ୍ଟ ବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ ଆସିଲା? ଦୁଇ ଆସିଲା। ବୁଝିବ? ତ ସେଇଠି ଏଠି ଲେଖାଯାଇଛି ଦେଖନ୍ତୁ ନା, if two circles are external to each other, then there are two direct common tangents and two transverse common tangent. ଜଣାପଡ଼ିବ? ଯଦି ଦୁଇଟି ବୃତ୍ତ ପରସ୍ପରର ବହିସ୍ଥ ହୁଅନ୍ତି, ତେବେ ଏଠାରେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏବଂ ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୁଝା ପଡ଼ିବ? ଆଚ୍ଛା, ସେକେଣ୍ଡ କେସ୍ରେ କ'ଣ କହୁଛି, ଯଦି ଦୁଇଟା ବୃତ୍ତ ପରସ୍ପରର ଅନ୍ତସ୍ଥ ହୁଏ। ଦେଖନ୍ତୁ ଏଠି ମୁଁ କରିଛି, ଗୋଟେ ଆପଣଙ୍କ ପାଖରେ ବଡ଼ ବୃତ୍ତଟେ ଅଛି, ଓକେ, ତା ଭିତରେ ଆପଣଙ୍କର ଆଉ ଗୋଟେ ଛୋଟ ବୃତ୍ତଟେ ଅଛି। ତ ଏଇଠି ଆପଣଙ୍କର ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ କି? ସୋ ଆନ୍ସର is no. ତାର ଅର୍ଥ ଯଦି ଦୁଇଟି ବୃତ୍ତ ପରସ୍ପରର ଅନ୍ତସ୍ଥ ହୁଅନ୍ତି, ତେବେ ଏମାନଙ୍କର ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ। ସୋ ଏଇଠି ଆପଣଙ୍କର ଲେଖାଯାଇଛି ଦେଖନ୍ତୁ, if one circle is internal to other, then they do not have any common tangent. ବୁଝା ପଡୁଛି? ତ ଯଦି ଗୋଟିଏ ବୃତ୍ତ ଭିତରେ ବା ଗୋଟିଏ ବୃତ୍ତର ଅନ୍ତସ୍ଥରେ ଆଉ ଗୋଟିଏ ବୃତ୍ତଟି ଅଛି, ତେବେ ସେମାନଙ୍କର ସାଧାରଣ ସ୍ପର୍ଶକ କିଛି ବି ଅଙ୍କନ କରାଯାଇପାରିବ ନାହିଁ। ବୁଝିବ? ସୋ ଏଇଠି ଆମେ କ'ଣ ଦେଖିଲେ ନା, ଯଦି ଏକ୍ସଟର୍ନାଲରେ ଅଛନ୍ତି ଦୁଇଟା ବୃତ୍ତ, ତାଙ୍କର ଆସିଲା ଦୁଇଟି ସରଳ ସାଧାରଣ ସ୍ପର୍ଶକ, ଦୁଇଟି ଟ୍ରାନ୍ସଭର୍ସ ବା ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଅନ୍ତସ୍ଥ ପାଇଁ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ। ଠିକ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି ଆମ ପାଖରେ ଟେଞ୍ଜେଣ୍ଟ ସର୍କଲ ବା ଯଦି ଆପଣଙ୍କ ପାଖରେ ସ୍ପର୍ଶକ ବୃତ୍ତ ଅଛନ୍ତି, ତେବେ ଏଇଠି ଆପଣଙ୍କର କେତେଟା ସ୍ପର୍ଶକ ଅଙ୍କନ କରାଯାଇପାରିବ? କ'ଣ କହିଲେ ଦେଖନ୍ତୁ, ଏଇଠି ଆମ ପାଖରେ ଦୁଇଟି ସର୍କଲ ଅଛନ୍ତି, ଦୁଇଟି ସର୍କଲ ଗୋଟିଏ ବିନ୍ଦୁରେ ମିଶିଛନ୍ତି, ତେଣୁ ଏହାକୁ ଆପଣଙ୍କର ଟେଞ୍ଜେଣ୍ଟ ସର୍କଲ ବା ସ୍ପର୍ଶକ ବୃତ୍ତ କୁହାଯାଏ। ସେହିପରି ଏଇଠି ବି ଆପଣ ଦେଖିପାରିବେ ଯେ ଦୁଇଟି ସର୍କଲ ଗୋଟିଏ ପଏଣ୍ଟରେ ମିଶିଛନ୍ତି। ସେହିପରି ଏଇଠି ବି ଆପଣ ଦେଖନ୍ତୁ ଯେ ଦୁଇଟି ସର୍କଲ ଆପଣଙ୍କର ଗୋଟିଏ ପଏଣ୍ଟରେ ମିଶିଛି। ବୁଝା ପଡ଼ିବ? ସୋ ଆମର କ'ଣ ଆସିଲା ନା, ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ କେମିତି ଅଙ୍କନ କରାଯିବ ଦେଖିବା। ଠିକ? ଆଚ୍ଛା, ତ ଦେଖନ୍ତୁ ଏଇଠି ଆମ ପାଖରେ ଏଇ ଦୁଇଟା ବୃତ୍ତ କ'ଣ ହେଇଛନ୍ତି ନା, ପରସ୍ପରର ବହିସ୍ଥ ସ୍ପର୍ଶକ। କ'ଣ କହିଲେ? ଏକ୍ସଟର୍ନାଲି ଟେଞ୍ଜେଣ୍ଟ ସର୍କଲ। ଆଚ୍ଛା, ଯଦି ଏକ୍ସଟର୍ନାଲି ଟେଞ୍ଜେଣ୍ଟ ହୁଏ, ତେବେ ପୂର୍ବ କ୍ୱେଶ୍ଚିନ୍ ଭଳି ବା ପୂର୍ବ କନସେପ୍ଟ ଭଳି ଆମେ ଏଇଭଳି ଭାବେ ଗୋଟିଏ ଉପରେ ଗୋଟିଏ ତଳେ, ଜଣାପଡୁଛି? ସୋ ଦୁଇଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ।
ବୁଝା ପଡୁଛି? ଦୁଇଟି ସରଳ ସାଧାରଣ ସ୍ପର୍ଶକ। ସରଳ କ'ଣ ପାଇଁ କହୁଛି ନା ଏଇ ଯୋଉ ଲାଇନ୍ ବା ଏଇ ଯୋଉ ସ୍ପର୍ଶକ ଅଛି, ଏହାର ଗୋଟିଏ ପାର୍ଶ୍ୱରେ ଆପଣଙ୍କର ଦୁଇଟି ସାରା କେନ୍ଦ୍ରବିନ୍ଦୁ ରହିଛି, ତେଣୁ ଏହାକୁ ଆପଣଙ୍କର ସରଳ ସାଧାରଣ ସ୍ପର୍ଶକ। ସୋ ଏଇଠି ଆପଣଙ୍କର କେତୋଟି ସରଳ ସାଧାରଣ ସ୍ପର୍ଶକ ଆସିବ ନା ଇଏ ଆପଣଙ୍କର ଦୁଇଟି କମନ ଟେଞ୍ଜେଣ୍ଟ ବା ଦୁଇଟି ଡାଇରେକ୍ଟ କମନ ଟେଞ୍ଜେଣ୍ଟ ଅଙ୍କନ କରାଯାଇପାରିବ। ଆଚ୍ଛା, କିନ୍ତୁ ଯଦି ମୁଁ ଟ୍ରାନ୍ସଭର୍ସାଲ କମନ ଟେଞ୍ଜେଣ୍ଟ କହେ ବା ଓଡ଼ିଆରେ କହିଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କଥା କହେ, ତେବେ କ'ଣ ହବ? ତେବେ ଦେଖନ୍ତୁ, ଏଇଠି କେବଳ ଆପଣଙ୍କର ଗୋଟିଏ ହିଁ ଏମିତି ତିର୍ଯ୍ୟକ ସାଧାରଣ ସ୍ପର୍ଶକଟେ ଅଙ୍କନ କରାଯାଇପାରିବ। କ'ଣ ପାଇଁ? ଦେଖନ୍ତୁ, ଇଏ ଯୋଉ ଆପଣଙ୍କର ସେଣ୍ଟର ରହିଲା, ଇଏ ଏହାର ଲେଫ୍ଟରେ ରହିଲା ବେଳେ ଏଇଠି ଆପଣଙ୍କର ଯୋଉ ସେଣ୍ଟରଟା ରହିଲା, ଇଏ ଆପଣଙ୍କର ରାଇଟରେ ରହିଲା। ତେଣୁ ଏଇ ଯୋଉ ସ୍ପର୍ଶକ ଅଛି, ଏହାକୁ ଆପଣଙ୍କର କ'ଣ କୁହାଯିବ? ଟ୍ରାନ୍ସଭର୍ସାଲ କମନ ଟେଞ୍ଜେଣ୍ଟ, ୟା ଫିର ଓଡ଼ିଆରେ କହିଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସୋ କ'ଣ କହିଲେ, ଆଉଥରେ କହୁଛି, ଯଦି ଆପଣଙ୍କର ଏକ୍ସଟର୍ନାଲି ଟ୍ୟାଞ୍ଜେଣ୍ଟ ସର୍କଲ ଅଛନ୍ତି, ତେବେ ଏଇଠି ଆପଣଙ୍କର ଦୁଇଟି ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ବା ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ସେହିପରି ଭାବେ ଯଦି ଆପଣଙ୍କର ଏଇ କଣ୍ଡିସନରେ ଆପଣଙ୍କର ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ କଥା କହୁଛନ୍ତି, ତେବେ ଏଇଠି କେବଳ ଗୋଟିଏ ହିଁ ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ବାହାରିବ, ବା ଓଡ଼ିଆରେ କହିଲେ କେବଳ ଏଠାରେ ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଠିକ୍? ଆଚ୍ଛା, ସୋ ଏଇଠି ଆପଣ ଦେଖନ୍ତୁ କ'ଣ ହେଇଛି। ଇଏ ହେଉଛି ଆପଣଙ୍କର ଅନ୍ତଃସ୍ଥ ସ୍ପର୍ଶକ ବୃତ୍ତ, ଇଣ୍ଟରନାଲି ଟ୍ୟାଞ୍ଜେଣ୍ଟ ସର୍କଲ। ତ ଇଣ୍ଟରନାଲି ଟ୍ୟାଞ୍ଜେଣ୍ଟ ସର୍କଲ ପାଇଁ ଆମେ କ'ଣ କରିପାରିବା ନା ଏଇଠି ଆମେ ଗୋଟିଏ ଏଇ ଟାଇପର ଟ୍ୟାଞ୍ଜେଣ୍ଟ ଡ୍ର କରିବା। ଆଚ୍ଛା, ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ହବ ନା ଇଏ ଆପଣଙ୍କର ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ହବ? ଦେଖନ୍ତୁ, ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ହିଁ ଏହାର ସେଣ୍ଟରଟି ରହିବ। ସେହିପରି ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆପଣଙ୍କର ବଡ଼ ବାଲା ସର୍କଲର ବି ସେଣ୍ଟର ରହିବ। ସୋ ଇଏ ଆପଣଙ୍କର କ'ଣ ହେବ? ଇଏ ଆପଣଙ୍କର ହେବ ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ। ଆଚ୍ଛା, ଏହିପରି ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ଆମେ କେତେଟା ଅଙ୍କନ କରିପାରିବା ନା ଏଇଠି ଆପଣଙ୍କର କେବଳ ଗୋଟିଏ ହିଁ ଅଙ୍କନ କରାଯାଇପାରିବ। ସୋ କ'ଣ କହିଲେ ନା ଇଣ୍ଟରନାଲି ଟ୍ୟାଞ୍ଜେଣ୍ଟ ସର୍କଲ ପାଇଁ ଆପଣଙ୍କର ଗୋଟିଏ ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟଟି ଅଙ୍କନ କରାଯାଇପାରିବ। ଆଚ୍ଛା, ଏଠି ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ଅଙ୍କନ କରାଯାଇପାରିବ କି? So your answer is no. We cannot draw any kind of transversal common tangent for this kind of diagram. Okay. ଓଡ଼ିଆରେ କହିଲେ ଦୁଇଟି ଅନ୍ତଃସ୍ଥ ସ୍ପର୍ଶକ ବୃତ୍ତ ପାଇଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ। ଓକେ, ସୋ କ'ଣ କହିଲେ ଆଉଥରେ ଆମେ ସମରାଇଜ କରିବା। ଯଦି ଆମ ପାଖରେ ଏକ୍ସଟର୍ନାଲି ଟ୍ୟାଞ୍ଜେଣ୍ଟ ସର୍କଲ ଅଛି, ଏଠି ଆପଣଙ୍କର ଦୁଇଟି ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ବାହାରିବ ଏବଂ ଗୋଟିଏ ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ବାହାରିବ। ସେହିପରି ଯଦି ଆପଣଙ୍କର ଇଣ୍ଟରନାଲି ଟ୍ୟାଞ୍ଜେଣ୍ଟ ସର୍କଲ ଅଛି, ଏଇଠି ଆପଣଙ୍କର ଗୋଟିଏ ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ବାହାରିବ ଏବଂ ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ବାହାରିବ ନାହିଁ। ସୋ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଏଁ ଦେଖିଲେ କ'ଣ ନା ପରସ୍ପରର ଯଦି ବାହାରେ ଅଛି, ତ ଏଇଠି ଆପଣଙ୍କର କେମିତି କମନ ଟ୍ୟାଞ୍ଜେଣ୍ଟ ଅଙ୍କନ କରାଯାଉଥିଲା। ସେହିପରି ପରସ୍ପର ଭିତରେ ଥିଲେ ଏଇଠି ଆପଣଙ୍କର କମନ ଟ୍ୟାଞ୍ଜେଣ୍ଟ ବାହାରୁନଥିଲା। ସେହିପରି ଯଦି ପରସ୍ପରକୁ ଟଚ୍ ହେଇକି ଅଛି ବା ପରସ୍ପରର ସ୍ପର୍ଶକ ବୃତ୍ତ, ତେବେ ଏଇଠି ଆମେ କେମିତି ଟ୍ୟାଞ୍ଜେଣ୍ଟ ଅଙ୍କନ କରିପାରୁଥିଲେ। ଓକେ, ସୋ ବର୍ତ୍ତମାନ ଏବେ ଆମେ କ'ଣ ଦେଖିବା ନା ଆମ ପାଖରେ ଯଦି ଦୁଇଟି ସର୍କଲ ଅଛନ୍ତି ଏବଂ ଦୁଇଟି ସର୍କଲ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ୟା ଫିର ଆକୁ ଆପଣ ଏମିତି ବି କହିପାରନ୍ତି for two intersecting circle. Okay, ଯଦି ଆମ ପାଖରେ ଦୁଇଟି ଛେଦକ ବୃତ୍ତ ବା ଇଣ୍ଟରସେକ୍ଟିଂ ସର୍କଲ ଅଛନ୍ତି, ତେବେ ଏଇଠି ଆମେ କିପରି ଭାବେ ସ୍ପର୍ଶକ ଅଙ୍କନ କରିପାରିବା। ସୋ ଏଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ, ଇଏ ଆପଣଙ୍କର ଗୋଟିଏ ସ୍ପର୍ଶକ, ଓକେ, ଇଏ ଆପଣଙ୍କର ଅନ୍ୟ ଏକ ସ୍ପର୍ଶକ। ତାର ଅର୍ଥ ଦୁଇଟି ଛେଦକ ବୃତ୍ତ ବା ଦୁଇଟି ଇଣ୍ଟରସେକ୍ଟିଂ ସର୍କଲ ପାଇଁ ଆମ ପାଖରେ କ'ଣ ଆସିଲା ନା ଦୁଇଟି ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ବା ଦୁଇଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଆଚ୍ଛା, ଏଠି ଆପଣଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ କି, ୟା ଫିର ଇଂଲିଶରେ କହିଲେ ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ଏଠି ଅଙ୍କନ କରିପାରିବା କି? ସୋ ଆନ୍ସର is no. ବୁଝା ପଡ଼ିବ? ସୋ ଆମେ କ'ଣ କହିଲେ ଆଉଥରେ କହୁଛି ନା ଦୁଇଟି ଛେଦକ ବୃତ୍ତ ବା ଦୁଇଟି ଇଣ୍ଟରସେକ୍ଟିଂ ସର୍କଲ ପାଇଁ ଆମ ପାଖରେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ବା ଦୁଇଟି ଡାଇରେକ୍ଟ କମନ ଟ୍ୟାଞ୍ଜେଣ୍ଟ ଅଙ୍କନ କରାଯାଇପାରିବ, କିନ୍ତୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବା ଟ୍ରାନ୍ସଭର୍ସାଲ କମନ ଟ୍ୟାଞ୍ଜେଣ୍ଟ ଅଙ୍କନ କରାଯାଇପାରିବ ନାହିଁ। ବୁଝା ପଡ଼ିବ? ସୋ ଇଏ ଗଲା ଆପଣଙ୍କର ଦୁଇଟି ସର୍କଲ ପାଇଁ ଆମେ କେତୋଟି ଟ୍ୟାଞ୍ଜେଣ୍ଟ ଅଙ୍କନ କରିପାରିବା। ସୋ ମୁଁ ଭାବୁଛି ଏହା ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ସୋ ଚାଲନ୍ତୁ ଆଜିର କ୍ଲାସର ଲାଷ୍ଟ ଥିଓରମକୁ ଆମେ ଡିସ୍କସନ କରିବା। ସୋ ଲାଷ୍ଟ ଥିଓରମଟି କ'ଣ କହିଛି ଦେଖନ୍ତୁ, the centers of two tangent circles and their point of contact are collinear. So କ'ଣ କହିଲେ ଦେଖନ୍ତୁ, ଯଦି ଆମ ପାଖରେ ଦୁଇଟି tangent circle, tangent circle means କହିଲେ ଆପଣଙ୍କୁ କ'ଣ ନା ସେମାନେ ଗୋଟିଏ ବିନ୍ଦୁରେ ମିଶିଥିବେ। ତ ସୋ ଟାଞ୍ଜେଣ୍ଟ ସର୍କଲ ମୁଁ ଆପଣଙ୍କୁ କହିଛି ଦୁଇ ପ୍ରକାର, ଗୋଟେ ହେଉଛି ଆପଣଙ୍କର ଏକ୍ସଟର୍ନାଲି ଟାଞ୍ଜେଣ୍ଟ ସର୍କଲ, ଗୋଟେ ହେଉଛି ଆପଣଙ୍କର ଇଣ୍ଟରନାଲି ଟାଞ୍ଜେଣ୍ଟ ସର୍କଲ। ସୋ ଏଠି କ'ଣ କହିଛି ନା ଯଦି ଆପଣଙ୍କ ପାଖରେ ଦୁଇଟି ଟାଞ୍ଜେଣ୍ଟ ସର୍କଲ ଅଛି ତେବେ ସେମାନଙ୍କର ଗୋଟିଏ ପଏଣ୍ଟ ଅଫ୍ କଣ୍ଟାକ୍ଟ ଆସିବ, ହଁ କି ନାହିଁ, ଯାହାକୁ କି ମୁଁ ଏଠି ପି କହିକି ନାଁ କରିଛି। ତ ସେମାନଙ୍କର ପଏଣ୍ଟ ଅଫ୍ କଣ୍ଟାକ୍ଟ, ସେମାନଙ୍କର ଦୁଇ ଜଣଙ୍କର ସେଣ୍ଟର, ଓକେ, ଏଇ ତିନିଟା ପଏଣ୍ଟ ଆପଣଙ୍କର ଗୋଟିଏ ଲାଇନ୍ ଉପରେ ରହିବେ ବା ଏଇ ତିନିଟା ପଏଣ୍ଟ ଆପଣଙ୍କର କୋ ଲିନିୟର ହେବେ କହିକି ଦେଖେଇବାର ଅଛି। ବୁଝା ପଡ଼ିବ? ଏଠି ବି ଆପଣ ଦେଖି ନିଅନ୍ତୁ, ଇଏ ହେଉଛି ପି, ଇଏ ହେଉଛି O2, ଇଏ ହେଉଛି O1। ଏ ତିନିଟି ଯାକ ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଉପରେ ରହିବେ କହିକି ଦେଖେଇବାର ଅଛି। ବୁଝିବ? ତ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଦେଖିବା। ସୋ ଏଇଠି ଦେଖନ୍ତୁ କ'ଣ ହେଇଛି ଆପଣଙ୍କର ନା O1P ଟା ଆପଣଙ୍କର ଏଇ ବୃତ୍ତ ପାଇଁ ଗୋଟିଏ ରେଡିୟସ୍, ଠିକ୍। ସେହିପରି ଏଇ ଯୋଉ ଟି ଅଛି, ଏ ଟିଟା କ'ଣ? ଟି ହେଉଛି ଆପଣଙ୍କର ଗୋଟେ ସାଧାରଣ ସ୍ପର୍ଶକ ବା ଡାଇରେକ୍ଟ ଟାଞ୍ଜେଣ୍ଟ। ଆଚ୍ଛା, ଆମେ କ'ଣ ଜାଣିଛେ ନା ଗୋଟେ ଟାଞ୍ଜେଣ୍ଟ ଏବଂ ଗୋଟିଏ ରେଡିୟସ୍ ଭିତରେ ସବୁବେଳେ ଆଙ୍ଗେଲଟା କେତେ ହେଇଥିବ? 90 ଡିଗ୍ରୀ। ସୋ ଇଏ ଯଦି ଆପଣଙ୍କର ରେଡିୟସ୍ ହୁଏ O1P, okay, ଏବଂ ଏଇ ଟି ଯଦି ଆପଣଙ୍କର ଟାଞ୍ଜେଣ୍ଟ ହୁଏ ତ ଏମାନଙ୍କ ଭିତରେ ଆଙ୍ଗେଲଟା କେତେ ହେଇଥିବ? 90 ଡିଗ୍ରୀ। ବୁଝା ପଡ଼ିବ? ସିମିଲାରଲି ଆପଣ ଏଇଠି ଦେଖିପାରନ୍ତି, ଇଏ ହେଉଛି ଆପଣଙ୍କର O2, ଇଏ ହେଉଛି ଆପଣଙ୍କର P। Show ଏଇ O2P ହେଉଛି ଆପଣଙ୍କର ଏଇ ସର୍କଲର ଗୋଟେ ରେଡିୟସ୍। ଆଚ୍ଛା, ବର୍ତ୍ତମାନ ଆପଣ କହିପାରିବେ ଯେ ଟି ଆପଣଙ୍କର ଏଇ ସର୍କଲ ପାଇଁ ବି ଗୋଟେ ସ୍ପର୍ଶକ ଭଳି କାମ କରିବ, ଯେହେତୁ ଇଏ ଆପଣଙ୍କର ସାଧାରଣ ସ୍ପର୍ଶକ, ତେଣୁ ଇଏ ଆପଣଙ୍କର ଦୁଇଟି ଯାକ ବୃତ୍ତ ପାଇଁ ଗୋଟେ ସ୍ପର୍ଶକ ଭଳି କାମ କରିବ। ସୋ ଇଏ ଯଦି ଆପଣଙ୍କର ସ୍ପର୍ଶକ ହେଲା, ଇଏ ଯଦି ଆପଣଙ୍କର ବ୍ୟାସାର୍ଦ୍ଧ ବା ରେଡିୟସ୍ ହେଲା, ସୋ ଏଇଠି ବି ଆଙ୍ଗେଲଟା କେତେ ଆସିବ? ଇଏ ବି ଆପଣଙ୍କର 90 ଡିଗ୍ରୀ ଆସିବ। ବୁଝା ପଡ଼ିବ କ'ଣ କହୁଛେ ନା O1PT ଇଏ ଆପଣଙ୍କର କେତେ ନା 90 ଡିଗ୍ରୀ। ସେହିପରି O2PT ଇଏ ଆପଣଙ୍କର କେତେ? ଇଏ ବି ଆପଣଙ୍କର 90 ଡିଗ୍ରୀ। ବୁଝା ପଡ଼ିବ? ଆଚ୍ଛା, ସୋ ଟୋଟାଲ ଆଙ୍ଗେଲ କେତେ ଆସିବ? ଟୋଟାଲ ଆଙ୍ଗେଲ ହେଉଛି O1PO2, ସେ କେତେ ଆସିବ? 90 plus 90, that is your 180। ବୁଝା ପଡ଼ିବ? ସୋ ଏଇ ଟୋଟାଲ ଆଙ୍ଗେଲ ହେଉଛି ଆପଣଙ୍କର 180 ଡିଗ୍ରୀ। ଆଚ୍ଛା, ସୋ ଆପଣ ଜାଣିଥିବେ ଯଦି ଗୋଟେ ଲାଇନ୍ ଅଛି ତ ଏଇ ଲାଇନ୍ର ଗୋଟେ ଆଙ୍ଗେଲ କେତେ ଆସିବ ନା ଇଏ ହେଉଛି ଆପଣଙ୍କର 180 ଡିଗ୍ରୀ। ୟା ଫିର ଆର ରିଭର୍ସରେ କ'ଣ କୁହାଯିବ ନା ଯଦି ଦୁଇଟି ଲାଇନ୍ ଆପଣଙ୍କର ପରସ୍ପର ମଧ୍ୟରେ 180 ଡିଗ୍ରୀ କ୍ରିଏଟ୍ କରୁଛନ୍ତି ତେବେ ସିଏ ଆପଣଙ୍କର ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ହେଇଥିବ। ତା ଅର୍ଥ ଏଇଠି ଆପଣଙ୍କର O1P ଏବଂ O2 ଯଦି ପରସ୍ପର ମଧ୍ୟରେ 180 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରୁଛନ୍ତି ତେବେ ସେମାନେ ଗୋଟିଏ ସରଳ ରେଖା ଉପରେ ରହିଥିବେ, ଠିକ୍। ସୋ ଏଇଠି ଆମେ କ'ଣ ଦେଖେଇଲେ ନା O1PT ଏବଂ O2PT ଇଏ ଆପଣଙ୍କର 90 ଡିଗ୍ରୀ ହେଇଥିଲା, ତ ସେମାନେ ଦୁଇ ଜଣଙ୍କୁ ଯଦି ମିଶେଇବି ସୋ କ'ଣ ଆସିବ? 180 ଡିଗ୍ରୀ ଆସିବ। ତେଣୁ ଇଏ ଗୋଟେ ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍ ହବ। ବୁଝା ପଡ଼ିବ? ସୋ ଇଏ ହେଉଛି ଆଜିର ଥିଓରମ୍। ସୋ ଏଇ ଥିଓରମ୍ ସହ ଆପଣଙ୍କର ଟାଞ୍ଜେଣ୍ଟ ଟୁ ଏ ସର୍କଲର ଥିଓରି ସେକ୍ସନ ଆମେ କମ୍ପ୍ଲିଟ୍ କରିଛେ। ସୋ ମୁଁ ଭାବୁଛି ଥିଓରି ସେକ୍ସନ ଗୁଡ଼ିକ ଆପଣଙ୍କୁ ବୁଝା ପଡ଼ିଥିବ। So in our next class ଆମେ ଏହା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଏହି ଚାପ୍ଟରକୁ ଆମେ ୱାଇଣ୍ଡ ଅପ୍ କରିବା। ତ thank you ଆଜିର କ୍ଲାସ୍କୁ ଆଟେଣ୍ଡ କରିଥିବା ପାଇଁ।